କରୁଛନ୍ତି ଆଜି ପୋଟଳ ଆଳୁ କଷା। ସେଥିଲାଗି ପିଆଜ କାଟିକି ମୁଁ ଅଲରେଡ଼ି ତେଲରେ ଭାଜିଲିଣି। ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ବର୍ତ୍ତମାନ ଆମର ପୋଟଳ ଆଳୁ ଭଜା ହେଇକି ଏଠି ରହିଯାଇଛି। ପୋଟଳ ଆଳୁ ଭଜା ହେଇକି ଥୁଆ ହେଇଯାଇଛି। ବର୍ତ୍ତମାନ ପିଆଜଟା କଷା, ପିଆଜ ଅଲରେଡ଼ି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା? ସେଥିରେ ଆମର ବଟା ହେଇଥିବା, ଛେଚା ହେଇଥିବା ଅଦା ରସୁଣକୁ ପକାଇଦେବା। ଚାଲନ୍ତୁ, ଅଦା ରସୁଣ ପଡ଼ିଯାଇଛି। ଅଦା ରସୁଣ, ପିଆଜ ଟିକେ ଅଦା ରସୁଣ ଟିକେ ମସଲାରେ ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ, ଟିକେ ହଳଦୀ ଆମେ ପକାଇଦେବା ବର୍ତ୍ତମାନ ମସଲାରେ। କଲର୍ଟା ଟିକେ ମାନେ ଭଲ ଦେଖାଯାଉନି, କାହିଁକିନା ପିଆଜଟା ଟିକେ ଅଧିକ ଭାଜି ହେଇଗଲା, ସେଥିଲାଗି କଲର୍ଟା ଏମିତି ଆସୁଛି। ମସଲାରେ ଆମେ ଲଙ୍କା ଗୁଣ୍ଡ ବ୍ୟବହାର ନ କରି ଆମେ ଶୁଖିଲା ଲଙ୍କା ଛେଚିକି ବର୍ତ୍ତମାନ ମସଲାରେ ଆଡ଼୍ କରିବା।
କପିରାଇଟ୍ କ୍ଲେମ୍ ହବ ରେ ବାବା।
କଲର୍ଟା ଟିକେ ଭଲ ଆସିବ, ଟିକେ ସ୍ପାଇସି ଲାଗିବ। ଆଉ ଟିକେ ପାଉଡ଼ର ଟିକେ ପକାଇଦେବା ଆମେ। ବର୍ତ୍ତମାନ କ'ଣ କରିବା? ଟିକେ ପାଣି ଦେଇଦେବା ଦେହରେ। କଲର୍ଟା ଟିକେ, ପିଆଜଟା ବେଶୀ ଟିକେ ଭାଜି ହେଇଗଲା ତେଲରେ। ତା ସହିତ ଆମର ଲଙ୍କା ଗୁଣ୍ଡଟା ଆଜି ନଥିଲା, ସରିଯାଇଥିଲା। ଆମେ କ'ଣ କଲେ, ଶୁଖିଲା ଲଙ୍କା ତିନି ଚାରିଟା ବାଟିକି ଏଥିରେ ପକାଇଦେଲାଣି। ତ ସେଥିରେ ଆମେ କ'ଣ କରିବା? ବର୍ତ୍ତମାନ ଆମର ଭଜା ହେଇଥିବା ପୋଟଳ ଆଳୁକୁ ବର୍ତ୍ତମାନ ମସଲାରେ କଷି ନେବା। ଚାଲନ୍ତୁ, ପକାଇଦେବା। ପଡ଼ିଗଲା। ଦେଖନ୍ତୁ କେତେ ତେଲ ଭଜା ହେଇଥିଲା ଯେଉଁ ପୋଟଳ ଆଳୁ। ତାକୁ ଆମେ ପାଣି ଦେଲାବେଳେ ଧୋଇକି ପକାଇଦେବା। ପାଣି ଦେଇଦେବା। ଆଳୁଟା ଖାଲି ତେଲରେ ଭଜା ହେଇଥିଲା, ଆଳୁ ଟିକେ ସିଝିନି, ଆଉ ଟିକେ ସିଝିବ, ସେଥିପାଇଁ ଅଧିକ ଟିକେ କଷିବାକୁ ପଡ଼ିବ। ଟିକେ ଘୋଡ଼େଇ ନେବା, ଘୋଡ଼େଇ ନେବା ବର୍ତ୍ତମାନ। ଆଳୁ ପୋଟଳକୁ ଆମେ ଘୋଡ଼େଇଥିଲେ କଷିଲା ପରେ ତାକୁ ଟିକେ କଷି ହେଇଗଲାଣି। ତାକୁ ଆମେ କ'ଣ କରିବା? ଟିକେ ଚଲେଇ ନେବା। ଚଲେଇଲା ପରେ ଯେତେବେଳେ ଆଳୁଟା ଆମର ସିଝିଯିବ, ତାପରେ ଯାଇକି ଆମେ ପାଣିଟା ଦେବା। ଆଳୁଟା ଅବଶ୍ୟ ଟିକେ ଟିକେ ସିଝି ଆସିଲାଣି।
ଆଳୁଟା ବର୍ତ୍ତମାନ ସିଝିଗଲାଣି, ଦେଖନ୍ତୁ ସିଝିଗଲାଣି।
ମସଲାଟା
ତ ବର୍ତ୍ତମାନ ଆମେ କ'ଣ କରିବା? ତରକାରୀରେ ପାଣି ଦେଇଦେବା।
ଯେତିକି ପାଣି ଦରକାର ଝୋଳ ରଖିବା ପାଇଁ ଦେଇଦେବା।
ବର୍ତ୍ତମାନ ତ ଆମର କଷି ହେଇଗଲାଣି ଆଳୁ ପୋଟଳଟା, ଆଳୁ ବି ସିଝିଗଲା।
ବର୍ତ୍ତମାନ ଚାଲନ୍ତୁ।
ଆମେ ସେଥିରେ କ'ଣ କରିବା? ବର୍ତ୍ତମାନ ପାଣି ଦେଇଦେବା। ଆବଶ୍ୟକ ଅନୁସାରେ ପାଣି ଦେବା, ଯେହେତୁ ଆମେ ଭାତ ସହିତ ଖାଇବା ପୋଟଳ ଆଳୁ କଷା, ସେଥିପାଇଁ ଦରକାର ଅନୁସାରେ ଟିକେ ଝୋଳ ରହିବା ଦରକାର, ସେଇ ଅନୁସାରେ ପାଣି ଦେବା। ତରକାରୀ ଆମର ହେଇଯାଇଛି। ଆମେ ଏଥିରେ ଗରମ ମସଲା ପକାଇଦେଲେ। ବର୍ତ୍ତମାନ କ'ଣ କରିବା? ତରକାରୀକି ଆମେ ଓହ୍ଲେଇ ନେବା। ଖାଇବାର ସମୟ ଆସିଗଲା। ବର୍ତ୍ତମାନ ମୁଁ ତରକାରୀ ବାଢ଼ି ନେଉଛି। ଭାତ ବି ବଢ଼ା ହେବ ଆମର ଭାତ ଆଉ ପୋଟଳ ତରକାରୀ ଖିଆ ହେବ। ଚାଲନ୍ତୁ। ହାତରେ ଧର, ଚାକି ଦଳେଇ ଖା, ଝୋଳଟା ଖା। ଦଳେଇ ଖାଇଲେ ସିନା ଜାଣିବୁ ଝୋଳଟା କ'ଣ ହେଇଛି। ଲୁଣ ହେଇନି। ତରକାରୀ ଯେହେତୁ ପିଆଜଟା ଟିକେ ଅଧିକ ଭାଜି ହେଇଥିଲା, ଟିକେ ସେଇ ସ୍ମେଲଟା ଆସୁଛି। ଆଉ ଆମର ରାଗ ଟିକେ ଅଧିକ ହେଇଯାଇଛି, ବାକି ସବୁ ଠିକ୍ ଅଛି।
ଗୀତରେ ଗାଇବା ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଜୟଧ୍ୱନି ଦେବା କି ନାହିଁ? ହଁ, ଆସିଲେ ମୁଁ କହିବି। ନା, ଯେତିକି ଅଛନ୍ତି ସେତିକି ଆସିଲେନି। ଆଉ ଥରେ ଯିବା। ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ। ଧନ୍ୟବାଦ। ମା ମାଉସୀମାନେ ଉପସ୍ଥିତ ଅଛନ୍ତି। ଆଶା କରିବେ ଟିକେ ହୁଳହୁଳି ଆସିବ, ହୁଳହୁଳି ଟିକେ ଆସୁ।
ବହୁତ ସାଧୁବାଦ ଦେବେ ଖେଳିଯିବ ମନେ ପାଖରୁ ଶୁଣିବା ଦରକାର ଆଉ ଗୋଟେ ଭଜନ।
ମୁଁ ଟିକେ କଥା କହିବାକୁ ଚାହିଁବି। ଆପଣ ଯୋଉ ଲାଜ କଥା କହିଲେ, ସେଇ କଥା ଟିକେ କହିବାକୁ ଚାହିଁବି। ମୁଁ ଛତିଆରୁ ଆସିକି ମତେ ଲାଜ ଲାଗୁନି। ମୁଁ ଆପଣମାନେ ହାତ ଗୋଡ଼ ସବୁ ମାନେ ଇଏ କରିକି ନାଚି କୁଦି ନାଚି କୁଦି ରହୁଛି। ତ ଆପଣମାନେ ଖାଲି ବସିଛନ୍ତି। ଆପଣମାନଙ୍କୁ କହୁଛି ଦି ହାତ ଟିକେ ଉପରକୁ କରିକି ପ୍ରଭୁଙ୍କୁ ଡାକିବା ପାଇଁ। ଠିକ ହଉଛି କି ନାହିଁ? ସେଥିରେ ଆପଣ ଯଦି ସେତିକି କରିଦେବେ, ମୋର କିଛି ପୁଣ୍ୟ ହେଇଯିବ କି ଆପଣଙ୍କ ପୁଣ୍ୟରୁ ମୁଁ ଆମ ଘରକୁ ନେଇକି ପଳେଇବି। ଠିକ ନା ନାହିଁ? ଆଉ ଥରେ ଯିବା। ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ କି। ଗୋଟେ ଶ୍ଲୋକ ଅଛି। ରାମ ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ମରାଏ ଭାଇ, ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। ସମସ୍ତଙ୍କୁ ଅନୁରୋଧ କରିବି, ଗୀତର ମାନେ ଟିକେ ବୁଝିବାକୁ ଚେଷ୍ଟା କରିବେ। ଗୀତକୁ ଟିକେ ମନ ଧ୍ୟାନ ଦେଇକି ଟିକେ ଶୁଣିବେ। ଯିବା। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ମରାଏ ଭାଇ, ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।